ଲାଇଭ୍ ମୋଡରେ ଦେବ। ହଁ, ଲାଇଭ୍ ମୋଡରେ ଅଛନ୍ତି। 12 ନମ୍ବର
ଏଇ ରୁହ, ଇଏ କଣ ଏତେ ପାଟି କଣ?
10 ନମ୍ବର ଟିଏମସି, 10 ନମ୍ବର, 10 ନମ୍ବର,
କଣ ଏତେ ଏମିତି ପାଟି କଲେ ମୁଁ କହିବି?
10 ନମ୍ବର। ସାର୍, ଟିକେ ଜାଣିବା ପାଇଁ ଚାହିଁବୁ ସାର୍। ସାର୍, ଟିକେ ପ୍ରତିକ୍ରିୟା।
ହଁ,
ସିବିଆଇ ର ଯୋଉ ଟିମ୍ ଆସିଥିଲେ, 2 ଘଣ୍ଟା ରହିଲେ, ପ୍ରକୃତରେ କଣ ଆପଣଙ୍କୁ ପଚାରିଲେ? କୋଉ ତଥ୍ୟ ଆପଣଙ୍କୁ ଜାଣିବା ପାଇଁ ଚାହିଁଲେ ସିବିଆଇ? କୋଉ ତଥ୍ୟ?
ଶୁଣନ୍ତୁ, ଏ 13 ମସିହାରୁ ଚାଲିଛି ଯୋଉ ମହାନଦୀରେ ଟୁରିଜିମ ଡିପାର୍ଟମେଣ୍ଟର ଯୋଉ ଡଙ୍ଗା
ହଁ ହଁ
ଭାଇ, ବୁମ୍ ଡାଉନ କର ଭାଇ, ବୁମ୍ ଡାଉନ କର।
ପରିଚାଳନା ବିଷୟରେ 13 ମସିହାରୁ ଏଇଟା କେସ୍ ଅଛି।
ହଁ ହଁ
ଇନଭେଷ୍ଟିଗେସନ ସିବିଆଇ କରୁଛନ୍ତି, ପ୍ରାୟ 7 ବର୍ଷ ହେଇଗଲାଣି।
ହଁ ହଁ
ତେଣୁ ଆମକୁ ବି ଆଗରୁ ବି ପଚରା ଉଚରା କରିଛନ୍ତି ଗଭର୍ଣ୍ଣମେଣ୍ଟରେ ବି, କାହିଁକିନା ମୁଁ ତ ଆଜ ଏ ମିନିଷ୍ଟର ଯାହା ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ହେଇଛି ସେଥିରେ ତ ମୁଁ ନିଜସ୍ୱ କିଛି ନିଷ୍ପତ୍ତି ନେଇନାହିଁ।
ହଁ ହଁ
ଏବଂ ସେ ବିଷୟରେ ସବୁ କଥା ସେମାନେ ଫାଇଲ ସବୁ ନେଇଛନ୍ତି ଡିପାର୍ଟମେଣ୍ଟରୁ।
ହଁ
ପୁଣି ଆଜି ମୁଁ ଆଇସୋଲେସନରେ ଅଛି, କାରଣ ମୁଁ କରୋନାରୁ ଯୋଉ ଆଇସୋଲେସନ ପାଇଁ ଡକ୍ଟରର ପରାମର୍ଶ ଅନୁସାରେ ଅଛି।
ହଁ।
ତେଣୁ ସେମାନେ ଯେତେବେଳେ ଚାହିଁଲେ ମୁଁ କହିଲି ହଁ, ମୁଁ କୋଅପରେଟ୍ କରିବି, ଯଦି କ'ଣ ପଚାରିବାର ଅଛି ପଚାରନ୍ତୁ।
ବାରମ୍ବାର ବାରମ୍ବାର ଆସିକି ପଚରା
ଏକ୍ଜାକ୍ଟଲି ଟିକେ।
ତେଣୁ ଏ ବିଷୟରେ ତାଙ୍କର ଯଦି ସନ୍ଧାନ କ'ଣ ମୋତେ
କହିସାରନ୍ତୁ।
ହଁ
ପଚରା ପଚରି ତ ନାହିଁ, ତାଙ୍କ କାଗଜପତ୍ର ସନ୍ଧାନ ସେମାନେ କ'ଣ ଯଦି ସେମାନେ ଖୋଜିଥିଲେ କି ପଚାରୁଥିଲେ,
ଭାଇ, ଏଠି ଗେଟଟା ଖୋଲେଇ ଦିଅ,
ହଁ।
ତେଣୁ ସେ ବିଷୟ ସେମାନେ ଦେଖିଲେ ଏବଂ ଗଲେ।
କେହି ପାଇବେନି, ଗେଟଟା ଟିକେ ଖୋଲେଇ ଦିଅ।
ସାର୍, ଏକ୍ଜାକ୍ଟଲି ସିବିଆଇ କଣ ପ୍ରଶ୍ନ କଲେ ଆପଣ? କୋଉ ପ୍ରସଙ୍ଗରେ ଜାଣିବା ପାଇଁ ଚାହୁଁଥିଲେ ସିବିଆଇ?
କଣ କଣ ଆପଣଙ୍କୁ ପ୍ରଶ୍ନ କଲା?
ନାଇଁ, ମତେ ଯାହା କହିଲେ ଯେ ମୁଁ କହିଲି ଆପଣ କାହିଁକି ଆସିଲେ ନା ନାଇଁ ଆମେ ଯୋଉ ଡଙ୍ଗା ଯୋଉ ସେଇ କେସ୍ରେ ଆମେ କିଛି ସନ୍ଧାନ କରିବା ପାଇଁ ଯେ ପେପର୍ସ କି କ'ଣ ଆମେ ଜାଣୁଛୁ।
ଆରେ ବୁମ୍ ସବୁ ଭର୍ତ୍ତି କରୁଛନ୍ତି।
ହଁ
ମୁଁ କହିଲି ପେପର ସବୁ ଅଛି ଟୁରିଜିମ ଡିପାର୍ଟମେଣ୍ଟରେ, ଗଭର୍ଣ୍ଣମେଣ୍ଟରେ ଅଛି, ସିବିଆଇ ପାଖରେ ଅଛି ଏବଂ ଏ ବିଷୟରେ ସବୁ ଜଣା ଅଛି।
ହଁ ହଁ
ତେଣୁ ତାପରେ ଯଦି ଆଉ କ'ଣ ଅଛି ପଚାରନ୍ତୁ ମୋତେ। କିନ୍ତୁ ସେ କିଛି ସମୟ ରହିଲେ ଏବଂ କାଗଜପତ୍ର ଦେଖିଲେ, ଯୋଉଟା ଆମର ପୁରୁଣା ସବୁ ଡକୁମେଣ୍ଟ ସବୁ ଥିଲା, ଏବଂ ତାପରେ ତାକୁ ସେଇ କଥାକୁ କରିକି ଗଲେ।
ହଁ।
ଆଉ
ସାର୍, ସିବିଆଇ କିଛି ଜାଣିବା ପାଇଁ ଚାହୁଁଛି କି, ଯାହାଫଳରେ ବାରମ୍ବାର ଆସୁଛି ଆପଣଙ୍କ ପାଖକୁ?
ଆଜ୍ଞା, ହଠାତ୍ କିନା ସିବିଆଇ ର ଭୂମିକା ଆମେ ଦେଖିବାକୁ ପାଉ ଗୋଟେ ନିର୍ବାଚନ, ଉପନିର୍ବାଚନ ପୂର୍ବରୁ।
ସାର୍, ଆପଣଙ୍କୁ ଆଗରୁ କେବେ ଡାକିଥିଲେ?
ମୁଁ ଏ ବିଷୟରେ ଅଧିକା କହିପାରିବି ନାହିଁ, କାହିଁକିନା ଆମେ ତ କୋଅପରେସନ କରିବା କଥା କରିଆସୁଛୁ।
ହଁ ହଁ
13 ମସିହାରୁ ଏଇଟା ଚାଲିଛି, ମୋର ବୋଲି ନୁହେଁ କେବଳ, ଏଇ ମାନେ ଏଥିରେ ଏ ରିଲେଟେଡ୍ ଯୋଉ ଯୋଉ ଅଛନ୍ତି ତା ଚାଲିଛି।
ହୁଁ ହଁ।
ତେଣୁ ଆଜି ସେମାନେ ଯେତେବେଳେ ଚାହିଁଲେ, ମୁଁ ତ କହିଲି ଯେ ମୁଁ ଆଇସୋଲେସନରେ ଅଛି, ତେଣୁ ଆଇସୋଲେସନରେ ଅଛନ୍ତି, ତାଙ୍କର ଯାହା ଦରକାର ତାଙ୍କର ପଚାରିଲେ।
ସାର୍, ଆପଣଙ୍କୁ ସିବିଆଇ ନୋଟିସ୍ କରିଥିଲା ନା ହଠାତ୍ ଆସିଲା ସିବିଆଇ? ଟିକେ ଟିକେ।
ହଁ, ମୋତେ ତ ଆଗରୁ ନୋଟିସ୍ ହେଇଥିଲା, ମୁଁ ସେସବୁ ମୁଁ ଆଗରୁ ଯାଇଛି, ହାଜର ହେଇଛି, ସେଗୁଡ଼ା ସବୁ ତାଙ୍କ ଡକୁମେଣ୍ଟ ଅଛି।
କେବେ ସାର୍ ନୋଟିସ୍ ହେଇଥିଲା? ଏବେ ସଡନ୍ ଆସିଲେ।
ଆଗରୁ ନୋଟିସ୍ ଯେବେ ହେଇଥିଲା ମୁଁ ଆଟେଣ୍ଡ କରିଛି।
ସାର୍, ସିବିଆଇ କିଛି ଜାଣିବା ପାଇଁ ଚାହୁଁଛି କି?
ତେଣୁ ମୁଁ ସବୁବେଳେ କୋଅପରେଟ୍ କରୁଛି, ମୁଁ ଅଧିକା କହିପାରିବିନି ବର୍ତ୍ତମାନ
ସାର୍, ସିବିଆଇ କିଛି ତଥ୍ୟ ଜାଣିବା ପାଇଁ ଚାହୁଁଛି କି?
ସାର୍, କେବଳ ସାର୍, ସେ ଯୋଉ
ଷ୍ଟେଜରେ ମୁଁ ଅଧିକା କହିପାରିବି ନାହିଁ।
ଆଜ୍ଞା,
ମହାନଦୀ ବୋଟ କଥା ତ ସାର୍?
ଆଗକୁ ଉପନିର୍ବାଚନ ଦୁଇଟି, ବିହାର ଇଲେକ୍ସନ, ଲାଗୁଛି କି ହଠାତ୍ ସିବିଆଇ ସକ୍ରିୟ ହବାର କାରଣ
ଭାଇ ଟିକେ ଖୋଲିଲେ ଏଇଟା ଟିକେ ଗେଟ୍ଟା ଖୋଲ
ମୁଁ ହଠାତ୍ କ'ଣ ସେଟା ଘଟଣା ପ୍ରବାହ ଜଣାଯିବ,
ସେଇଟା?
ସାର୍, ମହାନଦୀ
ନାଇଁ, ଠିକ
ଅଧିକା ମୁଁ କହିପାରିବି।
ବୋଟ କଥା ତ କେବଳ ସାର୍, ମହାନଦୀ ବୋଟ କଥା।
ନିର୍ବାଚନ ପୂର୍ବରୁ ସେମାନେ, ଠିକ ନିର୍ବାଚନ
ସାର୍, ଟିକେ ଖୋଲନ୍ତୁ ସାର୍।
ହଁ, ଟୁରିଜିମ ଡିପାର୍ଟମେଣ୍ଟର ଯୋଉ
ପୂର୍ବରୁ ସିବିଆଇ ଆକ୍ଟିଭ ରୋଲ ଦେଖିବାକୁ ମିଳେ। ଆଜ୍ଞା, ଠିକ
ଏଇଟା ଏବେକାର କିଛି ନୁହେଁ।
ମହାନଦୀ ପ୍ରୋଜେକ୍ଟ ସେଇ ଉପରେ ପ୍ରୋଜେକ୍ଟ ସାର୍ କଣ ବାକି ରହିଯାଉଛି
ହଁ, ସେଟା 13 ମସିହାରୁ ତ ଚାଲିଛି,
ଆଜ୍ଞା, ଠିକ ନିର୍ବାଚନ ପୂର୍ବରୁ ସିବିଆଇ।
ଅକୁହା କଥା?
ସେଟା ସେମାନେ କହିପାରିବେ Investigating agency.
ହଁ।